ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରାସ୍ତା ଯେଉଁଟା ଷ୍ଟେସନ ବଜାରକୁ ଲିଙ୍କ କରୁଛି, ତା ପାଖରେ ଥିବା ଚିନ୍ତାମଣିଶ୍ୱର ମନ୍ଦିର, ସେଇ ନିକଟରେ ଏକ ବଡ଼ ଧରଣର ଦେଖନ୍ତୁ କିଭଳି ଭାବରେ ଚୋରି ହୋଇଛି। ଆଉ ଜେସିବି ମାଧ୍ୟମରେ କେମିତି ଚୋରି କଲା ପରେ ଦୁର୍ବୃତ୍ତମାନେ ଜେସିବି ମାଧ୍ୟମରେ ଘରଟିକୁ ଭାଙ୍ଗି ଦେଇଛନ୍ତି। ତ ଆସନ୍ତୁ ପଚାରି ବୁଝିବା ସାଧାରଣ ଲୋକଙ୍କୁ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆଉ କିଭଳି ଏ ଘଟଣାଟି ଘଟିଥିଲା, ଆଉ କେଉଁ ସମୟରେ ଏ ଘଟଣାଟି ଘଟିଛି, ଯାହା ସେମାନଙ୍କଠୁ ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ। ଘଟଣା କେମିତି କ'ଣ ଘଟିଲା?
ରାତି ଆମେ ତ ନାଇଟ୍ କର୍ଫ୍ୟୁରେ ଘରେ ରହିଲୁ। ନାଇଟ୍ କର୍ଫ୍ୟୁରେ ପୋଲିସ ମାନେ ଏଇଠି ଚେକ୍ ପୋଷ୍ଟ ଥାଇକି ସିଏ ଆସିକି ଭାଙ୍ଗୁଛନ୍ତି, ପୋଲିସ ବାଲା ଜାଣିପାରୁନାହାନ୍ତି। ଏଥିରେ ଆପଣ ଜାଣିପାରୁଥିବେ ଏଥିରେ କାହାର ସବୁ ଭୂମିକା ସବୁ ରହୁଛି।
କ'ଣ ଚୋରି ହେଇଛି?
ଚୋରି ହେଇଛି ଏଇ ଯେଉଁ ଦୋକାନ, କ୍ୟାମେରା ଦୋକାନରୁ ମୋର 8-10 ଲକ୍ଷ ଟଙ୍କା ଯାହାକୁ ଭଡ଼ା ଲଗେଇଛି ତାର ଚୋରି ହେଇଛି। ସେ ପିଲା ସେ ଏଇଠି ନାହିଁ, ତାର ସବୁ କ୍ୟାମେରାର ନେଇଯାଇଛନ୍ତି, କ୍ୟାମେରା, ବ୍ୟାଟେରୀ, ତା ହାର୍ଡ଼ ଡିସ୍କ ଫିସ୍କ ଯେତିକି ଯାହା କମ୍ପ୍ୟୁଟର, ମନିଟର ଫନିଟର ସବୁ ଯାକ ନେଇକି ଯାଇଛନ୍ତି। ତାପରେ ଜେସିବି ମେସିନ୍ ଏଇଠିକି ଆସିଛି, ଏଇଠି ଜେସିବି ଆସି ଭାଙ୍ଗିକି ଯାଇଛି। ଆଗରେ ୱାର୍କିଂଟା ଇଏଟା ଅଛି, ତଥାପି ସେ ସେଇଠିକି ଆସୁଛନ୍ତି। 20-25 ବାଇକ୍ରେ ଲୋକ ଆସୁଛନ୍ତି, ଲୋକ ପୋଲିସ ବାଲା ଜାଣିପାରୁନାହାନ୍ତି କିଏ ଆସିକି ଭାଙ୍ଗୁଛନ୍ତି।
ଯେ ଆମକୁ ଗୋଟେ କମିଟମେଣ୍ଟ ଦରକାର, ଇଏ କଲପ୍ରିଟ୍ କେମିତି ଧରା ହବ।
ନିଶ୍ଚୟ।
ନିଶ୍ଚିତ।
ଯଦି ସେ କମିଟମେଣ୍ଟ ହବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଖୋଲିବୁ ରାସ୍ତା, ନହେଲେ ମେନ୍ ରୋଡ ଜାମ୍ କରିବୁ ଆମେ।
ଆଜି ଆମେ ମେନ୍ ରୋଡ ଆପଣ ଶୁଣନ୍ତୁ, ଆପଣ।
ଆମ ସହିତ ଅଛନ୍ତି ବର୍ତ୍ତମାନ ସ୍ଥାନୀୟ କର୍ପୋରେଟର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏଇ ଘଟଣାଟି ଆଉ କିଭଳି ଭାବରେ ଘଟିଥିଲା ତା ବିଷୟରେ।
ନା, ଦେଖନ୍ତୁ, ଏଇଟା ଗୋଟେ ଦୁଃଖଦ ଘଟଣା। ଏଇଭଳିଆ କେବେ ଚିନ୍ତାମଣିଶ୍ୱର ଅଞ୍ଚଳରେ ହେଇନଥିଲା। ଏଇଟା ଗୋଟେ ପ୍ରଥମ ଗୋଟେ ଲକଡାଉନ୍ ଭିତରେ ଗୋଟେ କୋଭିଡ଼ ହେଇଥିବା ଗୋଟେ ପେସେଣ୍ଟ ତା ଘର ଭାଙ୍ଗି ଦେଇଛନ୍ତି ଓ ତା ଘରୁ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି କରିଛନ୍ତି। ଏହା ଗୋଟେ ମୋର ମାନବିକତା ନୁହଁ। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଓ ପୁଲିସ ପ୍ରତିଶ୍ରୁତି ଦେଇଛନ୍ତି ବି ଖୁବ୍ ଶୀଘ୍ର ଯେଉଁମାନେ କରିଛନ୍ତି ଆରେଷ୍ଟ ହେବେ ବୋଲି।
ଚୋରି ହେବା ସହିତ କେମିତି କ'ଣ ରାତିରେ ଜେସିବି ଆସିଲା?
ଜେସିବି ଆସି ଘର ଭାଙ୍ଗିକି ତାଙ୍କ ଜିନିଷ ସବୁ ନେଇଯାଇଛନ୍ତି। ଯାହା ଆମେ ଦେଖୁଛୁ, ଯାହା ଭିଡ଼ିଓ କ୍ଲିପ୍ ବି ଯାହା ଅଛି, ଯାହା 15-20ଟା ମୋଟରସାଇକେଲ ଆଉ ଗୋଟେ ଜେସିବି ଆସି ଭାଙ୍ଗି ପ୍ରାୟ ତାଙ୍କର 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଜିନିଷ ନେଇଯାଇଛନ୍ତି।
ବର୍ତ୍ତମାନ ରାସ୍ତା ଅବରୋଧ ହେଇଥିଲା ଆଉ ଆଇଆଇସି ଆସିବା ପରେ କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବେ, ଯେଉଁମାନେ କଲପ୍ରିଟ୍ ଯିଏ କରିଛନ୍ତି ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ କିଭଳି ସ୍ଥାନୀୟ କର୍ପୋରେଟର ଆଇଆଇସି ଆସିବା ପରେ ରାସ୍ତା ଅବରୋଧକୁ ହଟାଯାଇଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ ଯେଭଳି ଏଇ କାଣ୍ଡଟି ଯିଏ ଘଟେଇଛି ନିଶ୍ଚିନ୍ତ ଧରା ପଡ଼ିବ, ଦୋଷୀକି ଦଣ୍ଡ ଦିଆଯିବ। ପରେ ଏଭଳି ପ୍ରତିକ୍ରିୟା ଦେବା ପରେ ଆଇଆଇସି ଆଉ ସ୍ଥାନୀୟ କର୍ପୋରେଟର ଦେଲା ପରେ ରାସ୍ତା ଅବରୋଧକୁ ହଟାଯାଇଛି।